ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟର ପ୍ରାୟତଃ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଭଲ ଅସରାଏ ବର୍ଷା ହେଉଥିଲେ ବି ଗରମ ଓ ଗୁଳୁଗୁଳିରୁ କିନ୍ତୁ ମିଳୁନି ନିସ୍ତାର। ଚାତକ ପରି ମୌସୁମୀ ବର୍ଷାକୁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। କେବେ ଖସିବ ପାରଦ ଆଉ କେବେ ଓଡ଼ିଶା ଉପକୂଳରେ ଭଲ କରି ଅସରାଏ ବର୍ଷିବ ମୌସୁମୀ ବର୍ଷା। ଉପାନ୍ତରୁ ଉପକୂଳ ଯାଏ ସବୁଠି ତାତିର ରାଜୁତି। ଏପଟେ ପଶ୍ଚିମ ଓଡ଼ିଶା କଥା ନ କହିଲେ ଭଲ। ଲଗାତାର ଭାବରେ 44 ଡିଗ୍ରୀ ଉପରେ ପାରଦ ରହୁଥିବାରୁ ସାଧାରଣ ଜନଜୀବନ ହୋଇଛି ପୁରା ଅସ୍ତବ୍ୟସ୍ତ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିବାରୁ ଦିନ 11ଟା ବାଜିବା ପୂର୍ବରୁ ହିଁ ଘରୁ ପଦାକୁ ଗୋଡ଼ କାଢ଼ିବା ମୁସ୍କିଲ ହେଉଛି। ତେବେ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ମୌସୁମୀ ବର୍ଷା ପାଇଁ ରାଜ୍ୟବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହାସହ 8 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଆଦି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରାଯାଇଛି। Bureau report, mobile news 24/7।